ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜରେ ସ୍ୱାଗତ। ହଁ ଆଜ୍ଞା, ଯେନେ ପ୍ରଶାସନ ହାତ ଟେକି ଦେଲା, ସହଯୋଗରେ ଆସିଲେ ମନ୍ଦିର କମିଟି। ଘଟଣା ଅଛେ ବରପାଲି କପିଲେଶ୍ୱର ନଗର। ଲଗାନ ବର୍ଷାରେ ଅନେକ ମାଏଟ୍ ଘର ଭାଙ୍ଗିଗଲା, କେତେ ଅସହାୟ ହେଇଗଲେ। ୱାର୍ଡ ମେମ୍ବର ପ୍ରଶାସନକେ ଜନାଲେ ଭିଲ୍ କିଛି କାମ ନାଇଁ ହେଇ। କିନ୍ତୁ ଓଡ଼ିଶାର 2020 ନ୍ୟାଚୁରାଲ କ୍ଲାଇମେଟି ଆସିଷ୍ଟାନ୍ସ ରୁଲ୍ସ ଅନୁସାରେ ପ୍ରାକୃତିକ ବିପଦାରେ ପୁରା ଘର ପଡ଼ିଗଲେ 95,000 ଟଙ୍କା, କିଛିଟା ଭାଙ୍ଗିଥିଲେ 5200 ଟଙ୍କା ଦେବାର ପ୍ରାବଧାନ ରହିছে। ଅନ୍ୟ ଆଡ଼େ ପୀଡ଼ିତ ଲୋକଙ୍କ ରହିବାର, ଖାଇବାର, ମେଡିସିନର ବ୍ୟବସ୍ଥା ବି ପ୍ରଶାସନ କରବା। ଇତାର ଲାଗି କଣ୍ଟ୍ରୋଲ ରୁମ୍ ନମ୍ବର 1070ରେ ବି ସୂଚନା ଅଭିଯୋଗର ପ୍ରାବଧାନ ରହିছে। ତାର ଛଡ଼ା ମୁଖ୍ୟମନ୍ତ୍ରୀର ଗ୍ରିଭେନ୍ସ ପୋର୍ଟାଲ ବି ଅଛେ, janspandan.odisha.government.in। ତ ସମସ୍ତ ପୀଡ଼ିତଙ୍କର ଅଭିଯୋଗ କଲେ ବୋଧେ ସାହାଯ୍ୟ ମିଳିପାରବା। ଆଗକେ ଶୁଣୁନ୍ ସମକର କଥା। ଧନ୍ୟବାଦ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ହଁ, ମୋ ନାଁ ସରୋଜ କୁମାର ଭୋଇ, ଶନି ମନ୍ଦିର କମିଟିର ସଦସ୍ୟ ହେ ଏବଂ 11 ନମ୍ବର ୱାର୍ଡର କାଉନସିଲର ହେ।
ବେଲେ ଆଜି କାଣା ଆପଣ ମାନେ ଚାଉଳ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରୁଥିଲେ, କହିବେ ଶୁଖା ଖାଦ୍ୟ?
ଆଜ୍ଞା, ଆଜି ଶୁଖା ଖାଦ୍ୟ ବଣ୍ଟନ କରବାର ମୁଖ୍ୟ ହେଲା ଯେ ଆପଣ ବି ଜାନିଛନ୍, ଦୀର୍ଘ ଦିନ ହେଲା ଅପ୍ରବଳ ବର୍ଷା ହଉଥିଲା। ଆମର ଇ ୱାର୍ଡର ବହୁତ ଲୋକଙ୍କର ଘର ଦ୍ୱାର ଭାଙ୍ଗି ଯାଇଛେ। ତାପରେ ଯେନ୍ ମାନେ ହ୍ୟାଣ୍ଡିକ୍ୟାପ ଆନ୍, ଯେନ୍ ମାନେ ଅତି ବୁଢା ବୁଢୀ ମାନ ଭୋକରେ ବି ରହିଗଲେ, ଭୋକ ଉପାସରେ ବି ରହିଗଲେ। ସେଥିର୍ ଲାଗି ଆମେ ପ୍ରଶାସନକେ ଜଣାଲୁ, ବରପାଲି ଏନ୍ଏସିର ଏକ୍ଜିକ୍ୟୁଟିଭ ଅଫିସରକେ ବି ଜଣାଲୁ, ଆଜ୍ଞା ଏମାନଙ୍କର ବ୍ୟବସ୍ଥା କରାଯାଉ ବୋଲି। ଏକ୍ଜିକ୍ୟୁଟିଭ ଅଫିସର ରିପ୍ଲାଏ ଆମକୁ ଦେଲେ। ସାର୍ କହିଲେ କି ଆମର ହେନ୍ତା ଫଣ୍ଡ ନାଇଁନ। ତାପରେ ସବ୍ କଲେକ୍ଟର ସାଙ୍ଗେ ଯୋଗାଯୋଗ କଲୁ। ସବ୍ କଲେକ୍ଟର କହିଲେ କି ଆମର ହେନ୍ତା ମୁଇଁ ଇଓ ସାର୍ଙ୍କର ସାଙ୍ଗେ କଥା ହେଇକିରି ଜଣଉଛେ ଜଣଉଛେ ବୋଲି ଆମକୁ ଠକିଲେ। ତ ଆମର କମିଟିର ସଦସ୍ୟମାନେ ବିଚାର କଲୁ ଯେ ଏଇଟା ଠିକ ନାଇଁ ହେବାର, ଯେହେତୁ ଶନି ମହାରାଜଙ୍କର ଆଶୀର୍ବାଦ ଅଛି ଏ ଅଞ୍ଚଳ ପ୍ରତି, ଆମର ଯାହା ହେବା ଆମେ କମିଟି ମେମ୍ବର ମାନେ ତାଙ୍କୁ ସାହାଯ୍ୟ କର୍ମା ବୋଲି ଏଇଟା ଶୁଖା ଖାଦ୍ୟ ଆଜ୍ଞା ଦେଲୁ।
କେତେ ଲୋକଙ୍କୁ ବଣ୍ଟନ କଲେ?
ପାଖାପାଖି 100 ଲୋକଙ୍କୁ ବଣ୍ଟାଗଲା। ସେଥିର ଭିତରେ ହ୍ୟାଣ୍ଡିକ୍ୟାପ ବି ଅଛନ୍, ମହିଳାମାନେ ବି, ଅପାରୁ ମହିଳାମାନେ ବି ଅଛନ୍, ବୁଢା ବୃଦ୍ଧ ଅଛନ୍, ଯାହାର ଘର ଭାଙ୍ଗିଛେ ବି ଅଛନ୍, ବିକଲାଙ୍ଗ ସମସ୍ତେ ଅଛନ୍।
କେତେ ଲୋକଙ୍କର ଘର ଭୁଷୁଡ଼ି ଗଲା, ଭାଙ୍ଗି ଯାଇଛି?
ସାତ ଲୋକଙ୍କର ଘର ଭାଙ୍ଗିଗଲା। ଇଆଡ଼େ ପୂର୍ଣ୍ଣ ବାଗ ଯେନ୍ଟା କି ପୁରା ଭାଙ୍ଗି ଯାଇଛେ, ସେ ଆସିବେ, ସେ କହିବେ। ଇଆଡ଼େ ଆସ। ସେ ତ ଆସୁଛି, ଆସି ନାଇଁ ପାରବା।
ଓ ଆଜ୍ଞା, ଟିକେ ଖଟଖଟ ନାଇଁ କରୁନ୍। ହଁ।
ଆମର ଘର ଭାଙ୍ଗି ଯାଇଛି ଆଜ୍ଞା ପୁରା।
ଏକ ମିନିଟ, ଏକ ମିନିଟ। ଏ ମୁନା ଆଡ଼କେ ଟିକେ ଯ ପାଖେ ପାଖେ ଠିଆର, ଆୱାଜ ଆବା।
ଆଜ୍ଞା।
ହଁ ବା, ହେନୁ କହିବ। ହଁ।
ଯାହା ପଚରାବେ।
ହଁ, କାଇଁ ନା ଆପଣଙ୍କର?
ପୂର୍ଣ୍ଣ ବାଗ।
ଆଚ୍ଛା, କାଣା ହେଇଛି ଆପଣଙ୍କ ଘର ବାବୁ?
ମୋର ଘର ପୁରା ଧସି ଯାଇଛି ଆଜ୍ଞା। ମାଟି ନେ ଧସି ଗଲା, ପୁରା ଖାପି ହେଲା ଆଜ୍ଞା।
କେତେ ଦିନ ହେଲା?
ଏଇଟା 2 ଦିନ ହଉଛି।
ଆଚ୍ଛା, ବେଲେ କାହା କେହି ଆହତ ନାଇଁ ହେଇ?
ନାଇଁ ଆଜ୍ଞା, ଯାହା ସାମାନ ପତ୍ର ଥିଲା ଯେନ୍ଟା ଯାଇଛି ଯାଇଛି ଆଜ୍ଞା, ନୁକସାନ ହେଇଛି।
ସାମାନ ପତ୍ର ତଲେ ଦବିଗଲା?
ହଁ, ମାଟି ମୁଟା ବି ପାଟି ହେଇଗଲା ଆଜ୍ଞା, ଘିଚି ନା ପାରିଲି ଆଜ୍ଞା, ଏକଲା ଲୋକ।
ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନାଇନ?
ନାଇଁ ନା ଆଜ୍ଞା।
ଆଚ୍ଛା, କେନ୍ତା ନାଇନ?
ନା ତ ମିଲଲା ଆଜ୍ଞା, ନାଇଁ ମିଲବାର।
ଆଚ୍ଛା, କେ କେ ଆସିଲେ କାଇଁ ଆପଣଙ୍କର ପ୍ରଶାସନ ତରଫରୁ କେ କେ ଆସିଥିଲେ?
ଏ ନା ଆସିଲେ।
ପ୍ରଶାସନ ତରଫରୁ କେହି ନା ଆସି। ପ୍ରଶାସନ ତରଫରୁ ଆରଆଇ ଆଜ୍ଞା ଆଇଥିଲେ ଅଫିସିଆଲି। ଆଉ ବାକି ତ କେହି ନା ଆସି ସାର୍।
କାଇଁ ଲାଗି ଆସିଥିଲେ ଆରଆଇ?
ଆରଆଇ ଘର ଭାଙ୍ଗିଛେ ଯେନ୍ ଆମେ ବହୁତ ବାର ବାର କଲୁ ବେଲେ ସେ ଦେଖିକିରି ଆସିଲେ, ତାଙ୍କର ଫଟୋ ନେଲେ ଆଉ ଗଲେ। ଆର୍ ମତେ ପଚରାଲେ ସେମାନେ, ଏମାନଙ୍କର ଆବାସ ଯୋଜନା କେନ୍ତା ନା ପାଇଲେ ବୋଲିକିରି ମତେ ଯେହେତୁ ପଚରାଲେ, ତୁମେ ତ ସିଟିଂ କାଉନସିଲର, ତାଙ୍କର କାଁ ହେଲା ଯେ ନାଇଁ ପାଇଲେ ବୋଲିକିରି ଯେତେବେଲେ ପଚରାଲେ, ସେମାନଙ୍କର LRC ନାଇନ କି ପଟା ନାଇନ। ସରକାରର ଗାଇଡଲାଇନ ଅଛି, LRC କି ପଟା ନାଇଁ ଥିଲେ ଘର ନାଇଁ ପାଇପାରନ୍। କେନ୍ ନିୟମ କାଇଁ ଥିଲେ କି ତାଙ୍କର ପଟା ନାଇନ କି LRC ନାଇନ ଯେ ସେ ହିତାଧିକାରୀ ଜାନବେ, ସେ ଘର ଯେନ ଯିଏ ରହୁଛନ୍ ସେ ଜାନିପାରବେ ଆଜ୍ଞା। ତାଙ୍କୁ ପଚରାଯାଉ।
କହନ, ଆପଣଙ୍କର କାଇଁ କରି ନାଇନ?
ଆମର ବେଲସୁଁ ତ ଆଜ୍ଞା, ଆମର ବୁଆ ଅଜାନ ସେଟା ନକ ଦେଇ।
ଠିକ ଅଛି, ଯେତେବେଳେ ବିଜେଡି ଶାସନ କାଳରେ ଇନେ ଡ୍ରୋନ୍ ସର୍ଭେ ହେଇଥିଲା, ଆପଣଙ୍କର ନାଁ ନାଇଁ ଆଡ୍ କରାହେଇছে କେଁ?
ସବୁ।
ନାଇଁ।
ଆପଣଙ୍କର ନାଁ ଦିଆ ହେଇଥିଲା ଲିଷ୍ଟ?
ଆଜ୍ଞା, କେବେ ନା କରବାର।
ହଁ, କାଉନସିଲର ଆଜ୍ଞା, ଆପଣ କହୁନ୍, ତାଙ୍କର କାଣା ଟେକ୍ନିକାଲ ପ୍ରୋବ୍ଲେମ ରହିଗଲା?
ତାକର ଟେକ୍ନିକାଲ ପ୍ରୋବ୍ଲେମ ଇଟା ହେଲା ଇଏ ସାର୍, ତାକର ସେଟା ସରକାରୀ ପ୍ଲଟ ନୁହେଁ। ସରକାରୀ ପ୍ଲଟ ନାଇଁ ହେଲେ ଗଭର୍ଣ୍ଣମେଣ୍ଟ ସେତେବେଲେ ତାର ଡ୍ରୋନ୍ କ୍ୟାମେରା ଉଡ଼ଲେ ବି LRC ଦେଇ ନାଇଁ ପାରୁଥାଇ। ଆଚ୍ଛା। ତ ସେ ତାକର ବୋଲି ନାଇଁ, ସେ ତାକର ଆଖପାଖ ଯେନ୍ ପାଞ୍ଚ ସାତ ଘର ରହୁଛନ୍, ସେ କଲୋନୀଟା ରଙ୍ଗେ ସେଟା ଆମେ ଶୁନବାର୍ କେ ପାଇଛୁଁ ଯେ କେବୁ ସର୍ଭେ ହେଇଛେ ଯେ ମୁଇଁ ବି ତ କାଉନସିଲର ଆଜି ନୂଆ ହେଇକିରି ହେଇଛେଁ। ହଁ। ସେଟା 30 ବର୍ଷ ହେଲାନ ସେମାନେ ରହି ଆସୁଛନ୍ ସଦେ, କିନ୍ତୁ ସେଟା ଆମେ ଶୁନବାର୍ କେ ପାଉଛୁଁ ଯେ ରଜାର ଜାଗା, ବିକ୍ରମ ସିଂହର ଜାଗା, ତାର୍ ନାନ ସେଥିର୍ ପଟା, ସେ ଜାଗାର ପଟା ଅଛି। ସେଥିର୍ ଲାଗି ଗଭର୍ଣ୍ଣମେଣ୍ଟ ତାକୁ LRC ନାଇଁ ଦେବା। LRC ନାଇଁ ଦେଲେ ଆମେ ଆମର NAC ତରଫରୁ ଆମେ ସାର୍ ନାଇଁ ଦେଇପାରୁ ଆମେ।
ବେଲେ ରଜା ତାଙ୍କର ନାଁରେ ଜାଗା କରିଦେଇଛନ୍ ଭାଇ?
ସାର୍?
ରଜା ତାଙ୍କର ନାଁରେ ଜାଗା କରିଛନ୍ କେଁ?
ନାଇଁ କରିଦେଇ।
ନାଇଁ କରି।
ନାଇଁ କରିଦେଇ।
ଆଚ୍ଛା, ଏଇଟା ହଉଛେ ଟେକ୍ନିକାଲ ପ୍ରୋବ୍ଲେମ।
ଏଇଟା ଟେକ୍ନିକାଲ ପ୍ରୋବ୍ଲେମ। ତାପରେ ସାର୍ କାଣା ହେଲା, ଯେନ୍ ମାନେ ହେନ୍ତା ବହୁତ ଲୋକ ଅଛନ୍ ଆମର ଏରିଆରେ, ତାହାକୁ ଆମେ ରିଲୋକେଟ କରବାର୍ ଲାଗି ଆମେ ସାର୍, ଆମେ ସେ ବୁଢ଼ାପାଲି ନ ନୂଆ ଜାଗା ଦେଲୁ, ରିଲୋକେଟର ଲିଷ୍ଟ ବାହାରଲା, ଲିଷ୍ଟରେ ବି ପୂର୍ଣ୍ଣ ବାଗର ୱାଇଫର ନାଁ ମୌନା ବାଗ ବୋଲି ଥିଲା। ତ ସେଟାକୁ ବାର ବାର CO madam ଆସିକିରି, ପୂର୍ବରୁ ଯେନ୍ CO madam ଥିଲେ, ଆସିକିରି ବୁଝାଲେ ବି, ଏରିଆରେ ମିଟିଂ ବି କଲେ ଯେ ଏତ୍କି ଲୋକ ରିଲୋକେଟରେ ଅଛ, ତୁମେ ଇ ଜାଗା ଛାଡ଼ି ଦିଅ, ସେନ ତୁମକୁ ପଟ୍ଟା ଦିଆଯିବା, ଇନ୍ଦିରା ଆବାସ ଦିଆଯିବା, ସବୁ ଘର ଦିଆଯିବା ବୋଲିକିରି ବୋଇଲେ। ଇମାନେ କହିଲେ କି ଆମେ ନାଇଁ ଯାଉଁ କି ଇ ଜାଗା ନାଇଁ ଛାଡ଼ୁ ବୋଇଲେ। ତାପରେ କ୍ୟାନସେଲ କରି କରି କଲେ କଲେ ସେ ରହିଲେ। ଆର୍ 12 ଲୋକ ରିଲୋକେଟ ସେ ଲିଷ୍ଟରେ ଯେନ୍ ମାନେ ଥିଲେ, 12 ଲୋକ ଯାଇଛନ୍। ଗୋବିନ୍ଦ ମହାନନ୍ଦ, ବୀଣା କଲେଜ, ସବିତା ମହାନନ୍ଦ, ଅକ୍ଷୟ ବାଗ, ଇ ସବୁ ଯାଇଛନ୍। ଆର୍ ସେନ ଘର ପାଇକିରି ପଟ୍ଟା ପାଇଛନ୍, ୱାର୍କ ଅର୍ଡର ବି ପାଇଲେନ, ଘର ନୁହେଁ ବନାବେ। ଆଚ୍ଛା। ଇମାନଙ୍କର ବି ଲିଷ୍ଟରେ ଥିଲା, ମୋର୍ ପାଖେ ଲିଷ୍ଟ।
କିନ୍ତୁ ଏମାନେ ନାଇଁ ଯାଇ।
ନାଇଁ ଯାଉଁ ବୋଇଲେ।
ଏଇଟା ଭୁଲ କଲେ।
ହଁ।
ଏଇଟା ମୋର୍ ଘର ଆଜ୍ଞା।
କେବେ ଭୁଷୁଡ଼ି ଗଲା? 2 ଦିନ ହେଲା?
2 ଦିନ ହେଲା।
ଆଚ୍ଛା, ଲଗାନ ବର୍ଷାରେ।
ହଁ।
ଆଉ ପଛରଟା କାହାର ଅଛି?
ଏଟା ବିଡ଼ି ବାଗ।
ତମରଟା ନୁହେଁ?
ନାଇଁ ଆଜ୍ଞା, ହେଟା ନୁହେଁ।
ଏଇଟା ହଉଛେ ଘୁଷୁରୀ ମୁଡ଼ା ବନ୍ଧ। ଆଉ ସେ ବନ୍ଧ ପାଖେ ହଉଛେ ଘର। ପାଏନ୍ ପଲେଇ ଆସି।
ଏନେ ଦେଲେ ପୁରା ପଡ଼ିଯିବା ଏଟା।
ଦେଖି ଆସ ଘର ମାନେ କେନ୍ତା କେନ୍ତା ଅଛି।
ତମର ଘରେ?
ମୋର୍ ଘର ସେଟା।
ଆଚ୍ଛା। ଏଟା କେବେ ଭାଙ୍ଗଲା?
ଏଇଥର ଯେ ବର୍ଷା ହେଲା, ହଁ। ଏଟା ଭାଙ୍ଗବାର 2 ଦିନ ହଉଛେ।
ତମର ଘର ଏଟା?
ଏଟା ଆମର ଘର।
କାଏଁ ନା ତମର?
ପ୍ରତିମା ନାଗ।
କେନ୍ ପଡ଼ା ଏଟା?
କପିଳେଶ୍ୱର ନଗର।
ଏଟା ଆଗରୁ ଭାଙ୍ଗିଥିଲା, ଏଇଟା।
ତମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଇଁ ମିଲି?
ନାଇଁ ମିଲି।
କାଏଁ ହେଲା, କାଣା ହେଲା?
ଇଟା ବନିର ବୋଲିକରି କହୁଛନ୍।
ବନ୍ଧର ଆଏର୍ ଆଏ କହୁଛନ୍?
ହଁ।
କେତେ ବରଷ ହେଲା ଏନେ ରହୁଛ?
ଇଟା କେତନି ବହୁତ ବରଷ ହେଲାନ, ମୋର୍ ଶାଶୁ ଶ୍ୱଶୁର ବି ଆଗରୁ ରହୁଥିଲେ।
ତ ବନ୍ଧ ତ ପରିତ୍ୟକ୍ତ ହେ, ତ ଇଆଡ଼େ ତ କେନ୍ସି ଗଧା ପଧା ନାଇଁ ଯାଉଥିବେ ଲୋକମାନେ?
ନାଇଁ, ନାଇଁ, କେହି ନାଇଁ ଯିବା।
କେହି ନାଇଁ ଯିବା।
କେହି ନାଇଁ ଯିବା।
ହେଲାନ 5-6 ଦିନ। ଆମେ
ଏଟା ପାଏନ୍ ଉପଜୁଛେ?
ହଁ, ରାନ୍ଧିକି ଖାଇ ବି ନାଇଁ ପାରବାର୍ ଇଟା।
ବେଲେ କେନେ ଯାଇକରି ରହୁଛ?
ଇଟା ଆମେ ଦୁସରା ଘରନ ଗୁଟେ ଅଛୁ, ଇଟା 5-6 ଦିନ ହେଲାନ। କେତେବେଲେ ମାଟି ଘରେ ଢସକି ବି ଯିବା ଇଟା।
ଏ ବାନ, ବେଲବୁଡ଼ା ଭେଟ ପଡ଼ବୁ ଏନୁ।
କାଣା ତମର?
ନିରୂପା।
ଏଟା କେବେ ଭୁଷୁଡ଼ି ଗଲା?
ଏଟା ହେଇଗଲାନ ପରଦିନ କା।
ପରଦିନେ।